ଆପଣ ଠେଙ୍ଗାର ଶକ୍ତି ଅଧିକା ନା ମୋ ଡମ୍ବୁର ଶକ୍ତି ଅଧିକା? ମୁଁ ବି ଦେଖେଇଦେବି। ଶିବ ତାଣ୍ଡବ କରିବି, ଶିବ ତାଣ୍ଡବ। ହର ହର ମହାଦେବ। ବର୍ତ୍ତମାନ ମୁଁ ଦୟା ନଦୀରେ ବୁଡ଼ ପକେଇଲି, ଯାଉଛି ଖଣ୍ଡଗିରି ଯାଉଛି, ହର ହର ମହାଦେବ ପାଖକୁ ଯାଉଛି ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କ ପାଖକୁ ଯାଉଛି ଆଶୀର୍ବାଦ ନେବା ପାଇଁ, ସାଧୁ ସନ୍ତଙ୍କ ପାଖକୁ ଯାଉଛି ଆଶୀର୍ବାଦ ନେବା ପାଇଁ। ମୁଁ ବି ଦେଖିବି ତାଙ୍କ ଠେଙ୍ଗାର ଶକ୍ତି ଅଧିକା ନା ମୋ ଡମ୍ବୁର ଶକ୍ତି ଅଧିକା। ଆପଣମାନେ ହିଁ କହିଛନ୍ତି ଅଶ୍ଳୀଳ ଡ୍ୟାନ୍ସ ହବନି, କି ଆଧୁନିକ ଗୀତ ବାଜିବନି, କି ରକେଟ ଡ୍ୟାନ୍ସ ମେଲୋଡି ହବନି, କି ଆଧୁନିକ ନାଟକ ହବନି। ଆପଣମାନେ କହିଛନ୍ତି ଭଜନ ସନ୍ଧ୍ୟା ହବ, ଭଜନ କୀର୍ତ୍ତନ ହବ, ରାମାୟଣ ମହାଭାରତ ପୌରାଣିକ ନାଟକ ହବ। ତା ଛଡା ଯଦି ଆଧୁନିକ ନାଟକ ହେଲା, ଆଧୁନିକ ଡ୍ୟାନ୍ସ ହେଲା, ରକେଟ ଡ୍ୟାନ୍ସ ମେଲୋଡି ହେଲା କି ଅଶ୍ଳୀଳତା ହେଲା, ରାଣୀ ପ୍ରିୟଦର୍ଶିନୀ ଆପଣ ଠେଙ୍ଗା ଧରିକି ବୁଲିବେ, ମୁଁ ହଉଛି ଡମ୍ବୁର ଧରିକି ସବୁ ପେଣ୍ଡାଲ ବୁଲିବି। ମୁଁ ଦେଖିବି କିଏ ମତେ ଅଟକେଇବ ଖଣ୍ଡଗିରିରେ ମତେ ତାଣ୍ଡବ କରିବାକୁ। ମୁଁ ଆଜି ତ ଖାଲି ଝଲକ ଦେଖାଉଛି, ଆଉ ମୁଁ ଫିଲ୍ମ ଖାଲି ବାକି ଅଛି। ତାଣ୍ଡବ ମୋ ତାଣ୍ଡବ କରିବି, କାହାର ସାହସ ନାହିଁ ରାଣୀ ପ୍ରିୟଦର୍ଶିନୀ କି ଅଟକେଇ ଦବ ଡ୍ୟାନ୍ସ କରିବାରେ। ଠିକ ଅଛି, ଯଦି ଅଶ୍ଳୀଳତା ହବନି, ସଂଯମତା କରାଯିବ। ରାଣୀ ପ୍ରିୟଦର୍ଶିନୀ କଣ ପାଇଁ ବଦନାମ କରୁଛନ୍ତି? କାହିଁକି ରାଣୀ ପ୍ରିୟଦର୍ଶିନୀ ବଦନାମ କରୁଛନ୍ତି? ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ପାଇଁ ଯାଇଥିଲା, ରାଣୀ ପ୍ରିୟଦର୍ଶିନୀ କି ବଦନାମ କରିଛନ୍ତି ମାନେ ତା ଭରଣ ପୂରଣ ଦେବେ, ଷ୍ଟେଜ ଦେବେ। ଆଉ ଯଦି ଷ୍ଟେଜ ନ ଦେବେ, ରାଣୀ ପ୍ରିୟଦର୍ଶିନୀଠୁ କେହି ବି ଚିହ୍ନି ଅଟକେଇ ପାରିବେନି। କାରଣ ଦେଖନ୍ତୁ, ଓଡ଼ିଶାରେ ଦୁଇ ଜଣ ଅଛନ୍ତି ଅଶ୍ଳୀଳତା କରୁଛନ୍ତି, ଖୁଲାମ ଖୁଲା ବଡି ପ୍ରଦର୍ଶନ କରୁଛନ୍ତି, କିନ୍ତୁ ମତେ ବ୍ଲେମ୍ କରାଯାଇଛି, ମତେ ବଦନାମ କରାଯାଇଛି, ମୋ କର୍ମ ଉପରେ ହାମ୍ପର ଆସିଛି, ମୋର ବି ବହୁତ ବଡ କ୍ଷତି ହେଇଛି। ଆଉ ସେ କ୍ଷତି ମତେ ପୂରଣ କରିବେ, କାହିଁକି ନା ସମସ୍ତଙ୍କର ଏଠି ଅଧିକାର ଅଛି, ଏଠି ସମସ୍ତଙ୍କୁ ସୁଯୋଗ ଦିଆଯିବ। ରାଣୀ ପ୍ରିୟଦର୍ଶିନୀ କେବେ ସୁଯୋଗ ଦେଇଛନ୍ତି ଖଣ୍ଡଗିରିରେ? ରାଣୀ ପ୍ରିୟଦର୍ଶିନୀ କେବେ ଯାଇଥିଲା ନା ରାଣୀ ପ୍ରିୟଦର୍ଶିନୀ କେବେ ଅଶ୍ଳୀଳତା କରିଥିଲା? କଣ ପାଇଁ ଠେଙ୍ଗା ଠେଙ୍ଗା ହଉଛି ଆପଣଙ୍କ ପାଖରେ ରଖନ୍ତୁ। ରାଣୀ ପ୍ରିୟଦର୍ଶିନୀ ଶାଳୀନତା ସହିତ ଶାଢୀ ପିନ୍ଧିକି ଡ୍ୟାନ୍ସ କରିବ କୋଉଠି? ଆପଣ ଆଇନକୁ ହାତ ମୁଠାକୁ ନେଉଛନ୍ତି। ପ୍ରଶାସନଙ୍କ ଦାୟିତ୍ୱ ସିଏ ଆଇନକୁ ମାନେ ଆଇନକୁ ସେମାନେ ହାତ ମୁଠାକୁ ନେବେ, ଆପଣ ନୁହନ୍ତି। ଆପଣ କାମ ହଉଛି ଲୋକମାନଙ୍କର ପ୍ରତିନିଧି, ଲୋକମାନଙ୍କର କାମ କରିବା। ଆଉ ଆପଣ ହଉଛନ୍ତି କଳାକାରମାନଙ୍କୁ ସ୍ୱାଗତ କରିବା, କଳାକାରମାନଙ୍କୁ ସୁଯୋଗ ଦେବା, ଗୋଟେ ଗରିବ ଗୋଟେ ଆର୍ଟିଷ୍ଟର ଦୁଃଖ ବୁଝିବା, ଗୋଟେ ଗରିବ ଆଇଟମ ଗାର୍ଲ ଗୋଟେ ଦୁଃଖ ବୁଝିବା। ମୋ ଭଳିଆ ବହୁତ ଆଇଟମ ଗାର୍ଲ ମାନେ ଅଛନ୍ତି, ଯାହାଦ୍ୱାରା କି ଖଣ୍ଡଗିରିରେ ସୁଯୋଗ ଦିଆଯାଉନି। ଏତେ ବଡ଼ ମଞ୍ଚରେ ଖାଲି ବଦନାମ କରୁଛନ୍ତି, ଅଶ୍ଳୀଳତା ଅଶ୍ଳୀଳତା ଅଶ୍ଳୀଳତା। ଅଶ୍ଳୀଳତା କୋଉଠି ନାହିଁ ଆଜ୍ଞା? ମୁଁ ବି ଦେଖିବି ବା, ଆପଣ ଯୋଉ କହୁଛନ୍ତି ଅଶ୍ଳୀଳତା ବନ୍ଦ କରିବେ ତ, ମୁଁ ବି ଦେଖିବି ଅଶ୍ଳୀଳତା କେମିତି ବନ୍ଦ କରିବେ ଆପଣ। କୋଉ ଯଦି ମିନି ସ୍କର୍ଟ ପିନ୍ଧିଲେ କି ହଟ୍ ପ୍ୟାଣ୍ଟ ପିନ୍ଧିକି ଆଇଟମ ଡାନ୍ସ, ଆମେ ସୋଲୋ ପିନ୍ଧୁଛୁ ବୋଲି ଆଇଟମ ଡାନ୍ସ, ସେମାନେ ଯଦି ଗ୍ରୁପରେ ଆଇଟମ ମାନେ ରକେଟ ଡ୍ୟାନ୍ସ ମେଲୋଡି ହେଲା, ଆଧୁନିକ ଗୀତ ବାଜିଲା, ତାହେଲେ ଅଶ୍ଳୀଳତା ହେଲା, ଡବଲ ମିନିଂ ୟୁଜ କରାଗଲା, ତାହେଲେ ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି, କାହାର ଦମ ନାହିଁ। ଆପଣ ଠେଙ୍ଗାର ଶକ୍ତି ଅଧିକା ନା ମୋ ଡମ୍ବୁର ଶକ୍ତି ଅଧିକା? ମୁଁ ବି ଦେଖେଇଦେବି। ଶିବ ତାଣ୍ଡବ କରିବି, ଶିବ ତାଣ୍ଡବ। ନାଇଁ, ମତେ କେବେ ବି ଯୋଗାଯୋଗ କରିନାହାନ୍ତି, ଖାଲି ମତେ ବଦନାମ କରିଛନ୍ତି, ଖାଲି ମତେ ବଦନାମ। ରାଣୀ ପ୍ରିୟଦର୍ଶିନୀ ଏଠିକି ଆସିଲେ ଅଶ୍ଳୀଳତା ମାନେ ଅଶ୍ଳୀଳତା। ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରିଥିଲା ଦେଖେଇ ଦେଇପାରିବେ? ମୁଁ ବା କହୁଛି, ଯଦି ରାଣୀ ପ୍ରିୟଦର୍ଶିନୀ କୋଉଠି କୌଣସି ଜାଗାରେ ଅଶ୍ଳୀଳତା କରିଛି, ବଡିର ପାର୍ଟ ସବୁ ଖୋଲିକି ରିଭିଲ୍ କରିଛି, ତାହେଲେ ମୁଁ ଆଇଟମ ଛାଡ଼ିଦେବି, ସନ୍ନ୍ୟାସୀ ହେଇଯିବି, ସନ୍ନ୍ୟାସୀ। ମୁଁ ପ୍ରମିସ କରି କହୁଛି, ମୁଁ ସନ୍ନ୍ୟାସୀ ହେଇଯିବି। କିନ୍ତୁ ମତେ ବଦନାମ କରିଛନ୍ତି ମାନେ ମତେ ଖଣ୍ଡଗିରି ମଞ୍ଚ ଦରକାର। ଆଉ ମଞ୍ଚ ନ ଦେଲେ ଶିବ ତ ତାଣ୍ଡବ କରିଥିଲେ, ମୁଁ ମହାତାଣ୍ଡବ କରିବି, ମହାତାଣ୍ଡବ। କେହି ମତେ ଅଟକେଇ ପାରିବେନି। କାହାର ଦମ ଅଛି ଅଟକେଇକି ଦେଖୁ।